ଶପଥ କର, ତାପରେ ମୁଁ ଜାଣିବି ଯେ ତୁମ ଅଭିଳାଷ ପୂରଣ କରିବୁ।
ହାତ ଦେଇ ଶପଥ କରିବି?
ହଁ, ହାତ ଦେଇ ଶପଥ କରିବାକୁ ପଡିବ, ନଚେତ ମୁଁ ଭାବିବି ତୁମ ଅଭିଳାଷ ପୂରଣ କରିବାକୁ ଅକ୍ଷମ।
ମତେ ଲାଗୁଛି ବାସର ଘର ଯିବା ପୂର୍ବରୁ ଏ ରାମ ଦେବ ଆଜି ବୋଧେ ଅଗ୍ନି ପରୀକ୍ଷା।
ହଁ, ଆଜ ରାମ, ମୋ ମୁଣ୍ଡରେ ହାତ ଦେଇ ଶପଥ କର, ଆଜି ତୁ ମୋ ପାଖରେ ଦେବୁ ଅଗ୍ନି ପରୀକ୍ଷା। ହଁ।
ବାବା।
ହଁ ରାମ।
ବାବା, ଆପଣ ମୁଣ୍ଡରେ ହାତ ଦେଇ ଶପଥ କରୁଛି, ମୁଁ ଆପଣଙ୍କର ସବୁ ଅଭିଳାଷକୁ ପୂରଣ କରିବି।
ହଁ, ଶୁଣ ରାମ, କଥାଟା କହିବାକୁ ବିବେକ ବାଧା ଦଉଛି, ମଧ୍ୟ ମୁଁ କହିବାକୁ ବାଧ୍ୟ ହଉଛି।
ବାବା।
ଆଉ ଯଦି ମନରେ କଷ୍ଟ ପାଉ, ତାହେଲେ ବାବା ବୋଲି ମତେ କ୍ଷମା କରିଦେବୁ।
ବାବା, ମୁଁ କହିଲି ବାବା, ମୁଁ ଆପଣଙ୍କର ସବୁ ଅଭିଳାଷକୁ ପୂରଣ କରିବି। ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆରେ ମନ୍ଥର, ଆଉ ଶୁଣ ରାମ, ଆଜି ତୋର ବାସର ଘରକୁ ଯିବା ମନା, ସୀତା ସହିତ ତୋର ମିଳନ ମନା। ଆଉ ଶୁଣ ରାମ, ସବୁଦିନ ପାଇଁ ତୁ ସୀତା ସହିତ ଦୈହିକ ସମ୍ପର୍କ ମନା।
ମୋ ବାବା କହିଛନ୍ତି ମତେ ବାସର ଘରକୁ ଯିବା ମନା, ମତେ ଚଉଠି କରିବା ମନା, ସୀତା ସହିତ ଦୈବିକ ସମ୍ପର୍କ ରଖିବା ମନା। କାହିଁକି, କାହିଁକି ବାବା?
ସେ କାହିଁକିର ଉତ୍ତର ବର୍ତ୍ତମାନ ମୁଁ ତତେ ଦେଇପାରିବିନି।
ବାବା।
ସେ କାହିଁକିର ଉତ୍ତର ବର୍ତ୍ତମାନ ମୁଁ ତତେ ଦେଇପାରିବିନି।
ଜଳ ଦେଇପାରିବେନି କଣ? ଟୋକା ଟାକେରିଆ ମନ ଆଜି କେତେ କଣ କରିବେ ବୋଲି ସେ ପ୍ଲାନିଂ କରିଥିବେ, କେତେ କଣ ପ୍ଲାନିଂ କରିଥିବେ ସେ। ଆପଣ ତତଲା କଡ଼େଇରେ ସାଇଁ ଧରି
ମନ୍ଥର,
କଣ ମନ୍ଥର? ଟୋକା ଟାକେରିଆ ମନ, ସେ ଆଜି ରହିବା କେମିତି?
ତାହେଲେ କଣ କରାଯିବ କୁହ?
କଣ କରାଯିବ? କୁଶ ନମିଳେ ଦୁନିଆ ବଜାରେ, ଟଙ୍କା କିଲେ ପାଶେ ଟାଇଗର ଆସି ତାର ମଧୁ ସଜାରେ। ଗୋଦାମ ଘରକୁ ଦି ଚାରିଟା ଟୋକି ଡାକି ଦିଅନ୍ତୁ, ସିଏ ଆଜି ତାକୁ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ।
ଶୁଣ ରାମ, ମନ୍ଥର ଯୋଉ ପ୍ରସ୍ତାବ ଦଉଛନ୍ତି, ତୁ ଯଦି ରାଜି ତାହେଲେ ସେ ମନ୍ଥର ସେ ପ୍ରସ୍ତାବ ପୂରଣ କରିଦେବେ।
ଆବଶ୍ୟକ ନାହିଁ ବାବା, ଆବଶ୍ୟକ ନାହିଁ। ମୁଁ ସୀତା ସହିତ ସମ୍ପର୍କ ରଖିବିନି ତ ନ ରହୁ। ମୁଁ ମୋ ଛାତି, ନିଜ ଇଚ୍ଛାକୁ ନିଜ ଛାତି ତଳେ ଛାତି ଦେଇ ସୀତା ମୁହଁକୁ ଚାହିଁ ମୁଁ ସାରା ଜୀବନ ଏମିତି ବଞ୍ଚିବି।
ହଁ, ଶୁଣ ରାମ, ଆଜି ରାତିଟା ତୁ ଯାଇ ଗୋଦାମ ଘରେ ଶୋଇବୁ। ହଁ ଶୁଣ, ମନେ ରଖ, ଏ କଥା ଆମ ତିନି ଜଣଙ୍କ ବ୍ୟତୀତ ଯେମିତି ଚତୁର୍ଥ କାରଣ ନ ହୁଏ, ମନେ ରହିଲା?
କାହାକୁ କହିବି, କେମିତି କହିବି? ମୋ ବାପା କହିଛନ୍ତି ମତେ ବାସର ଘରକୁ ଯିବା ମନା, ମତେ ଚଉଠି କରିବା ମନା, ସୀତା ସହିତ ସବୁ ସମ୍ପର୍କ ରଖିବା ମନା। ମାନିବି, ମାନିବି ବାବା,